ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କର ମାମଲାରେ ଆଜି କୋର୍ଟ ରାୟ ଦେଇଛନ୍ତି ଓ ସୁମିତଙ୍କ ଘରେ ରହିବେ ତପସ୍ୱିନୀ। ଯେଉଁ ପାରିବାରିକ ଝଡ଼ ଉଠିଥିଲା, କଳହ ଉଠିଥିଲା, ସେ କଳହର ଅନ୍ତ ଘଟିଛି ବୋଲି ତପସ୍ୱିନୀ ବର୍ତ୍ତମାନ ବହୁତ ଖୁସି ଅଛନ୍ତି, କାରଣ ତପସ୍ୱିନୀଙ୍କ ସପକ୍ଷରେ ହିଁ ରାୟ ଯାଇଛି। ଆଉ ଏବେ ଧାରଣାରେ ନ ବସି ବର୍ତ୍ତମାନ ତପସ୍ୱିନୀ ସୁମିତଙ୍କ ଘରେ ରହିବେ ଆଉ ଶ୍ୱଶୁର ଘରେ ରହିବେ। ଆଉ ଏପଟେ ସୁମିତକୁ ଅପେକ୍ଷା କରିଛନ୍ତି ଆଉ ସୁମିତ ନିଶ୍ଚୟ ଫେରିବେ ବୋଲି ବର୍ତ୍ତମାନ ତପସ୍ୱିନୀ କହିଛନ୍ତି। କିନ୍ତୁ ଏପଟେ ସୁମିତ ବର୍ତ୍ତମାନ ଜିଲ୍ଲା ଜଜ୍କୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଯାଇଛନ୍ତି, ଉପର ଉଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି। ଉଚ୍ଚ ନ୍ୟାୟାଳୟରେ ସିଏ ଦ୍ୱାରସ୍ଥ ହୋଇଛନ୍ତି, କାରଣ ସିଏ ଯେଉଁ କୋର୍ଟ ଦେଇଛନ୍ତି, ରାୟ ଦେଇଛନ୍ତି, ସେ ରାୟରେ ବର୍ତ୍ତମାନ ସିଏ ରାଜି ନାହାନ୍ତି ବା ତପସ୍ୱିନୀଙ୍କ ସହିତ ରହିବାକୁ ସେ ପସନ୍ଦ କରୁନାହାନ୍ତି। ସେଥିପାଇଁ ସିଏ ଜିଲ୍ଲା ଜଜ୍କୁ ରାୟଙ୍କୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଯାଇଛନ୍ତି। ଆଉ ଏପଟେ କିନ୍ତୁ ତପସ୍ୱିନୀ ଅପେକ୍ଷା କରି ରହିଛନ୍ତି ଯେ ସୁମିତ ଆସିବେ, କିନ୍ତୁ ସେପଟେ ଆଉ ସୁମିତ ଅଲଗା କିଛି ଚାହୁଁଛନ୍ତି। ବର୍ତ୍ତମାନ ସେ ରାଜି ନାହାନ୍ତି ତପସ୍ୱିନୀଙ୍କ ସହିତ ରହିବା ପାଇଁ। ସେଥିପାଇଁ ତାଙ୍କ ଓକିଲଙ୍କ ଦ୍ୱାରା ଉପର କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ସୁମିତ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ରାୟ ଆସିନି। ଉପର କୋର୍ଟ କ'ଣ ନ୍ୟାୟ ଦେବେ, ନ୍ୟାୟ ଆସିଲା ପରେ ଜଣାପଡ଼ିବ କ'ଣ ଉଚ୍ଚ ନ୍ୟାୟାଳୟ ଦେଉଛନ୍ତି ରାୟ, କାହା ସପକ୍ଷରେ ଦେଉଛନ୍ତି, ସୁମିତଙ୍କ ସପକ୍ଷରେ ନା ତପସ୍ୱିନୀଙ୍କ ସପକ୍ଷରେ।